अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଠିକ୍ ଅଛି, ମୁଁ ଏବେ ଆସୁଛି।
ସରି ଭାଗ୍ୟ, ମୁଁ ଦେଖିନଥିଲି। I am so sorry.
It's okay. Coffee ତ ପଡ଼ିଛି ନା, ମୁଁ ପୋଛି ଦେଉଛି।
ଭାଗ୍ୟ, ତମେ ରୁହ, ମୁଁ ପୋଛି ଦଉଛି।
ବ୍ୟସ୍ତ ହୁଅନି, ମୁଁ ଆକୁ ଧୋଇକି ଛଡ଼େଇ ଦେବି ତାକୁ। ଠିକ୍ ଅଛି।
ଭାଗ୍ୟ, କଫି ପଡ଼ିଛି ଆଉ ଏତେ ସହଜରେ ଏଇ ଦାଗ ଯିବନି, ବୁଝିଲ?
ତ ମୁଁ ଡ୍ରାଇ କ୍ଲିନ୍ କରିବା ପାଇଁ ଦେଇଦେବି, ସେମାନେ ସଫା କରିଦେବେ। ହଉ ହଉ, ଛାଡ଼, ମୁଁ ଆଦେହରେ ଟିକେ ପାଣି ମାରିକି ଆସିଯାଉଛି, ହେଲା।
ବାସ୍ ଟିକେ କଫି ହିଁ ତ ପଡ଼ିଥିଲା, ଏଥିରେ ଏତେ ବ୍ୟସ୍ତ ହେବାରେ କ'ଣ ଅଛି?
ରେଖା, ଦେହ ଭଲ ଲାଗୁଛି ତ?
ଆଜ୍ଞା ଡକ୍ଟର, ଆଗ ଅପେକ୍ଷା ବହୁତ ଭଲ ଅଛି।
ଭାଗ୍ୟବାବୁ, ରେଖାଙ୍କ ରିପୋର୍ଟ ସବୁ ନର୍ମାଲ ଅଛି। ମାନେ ଆମେ ଏ କଥା କହିପାରିବା ଯେ ସେ ଏବେ ପୁରାପୁରି ଭଲ ହେଇଯାଇଛନ୍ତି। ସେଥିପାଇଁ ଆମେ ତାଙ୍କୁ କାଲି ସକାଳେ ଡିସଚାର୍ଜ କରିଦେବୁ।
ଡକ୍ଟର, ମୁଁ ଯଦି ପୁରା ଭଲ ହେଇସାରିଲିଣି ତାହେଲେ ମୋତେ ଏବେ ଘରକୁ ଯିବାକୁ ଦିଅନ୍ତୁ ନା।
ନା ରେଖା, ତମେ ଭଲ ହେଇଯାଇଛ ସିନା, ଆଜି ରାତି ଆମେ ତମକୁ ଅବଜରଭେସନରେ ରଖିବୁ। ବ୍ୟସ୍ତ ହୁଅନି, କେବଳ ଗୋଟେ ରାତି କଥା, କାଲି ତମେ ଘରକୁ ଚାଲିଯିବ।
Okay doctor, thank you.
ଭାଗ୍ୟବାବୁ, discharge medicine list ମୁଁ କାଲି ସକାଳେ ଦେଇଦେବି।
ଆଜ୍ଞା।
ଆଚ୍ଛା ନାନୀ, ତୁ ଏବେ ଆଶ୍ରମକୁ ଯା। ଶୁଣିଲୁ ନା ଡକ୍ଟର କ'ଣ କହିଲେ? ମୁଁ ଏବେ ପୁରା ଠିକ୍ ହେଇସାରିଲିଣି। ଆଜି ରାତିଟା ବାସ୍ ହସ୍ପିଟାଲରେ ରହିବାର ଅଛି, ତ ମୁଁ ଏକୁଟିଆ ରହିଯିବି।
ନା ନା, ଏଇ କଥା ନା ତୁ ମୋତେ ଜମା ବି କହନି। ମୁଁ ତତେ ଛାଡ଼ିକି ଏଠି ଏକୁଟିଆ କୁଆଡ଼େ ବି ଯାଉନି।
ଓ ଫୋ ନାନୀ, ତୁ ଚିନ୍ତା କରିବା କିଛି ବି ଦରକାର ନାହିଁ, ମୁଁ ଏକଦମ ଠିକ୍ ଅଛି। ତା ଛଡ଼ା ହସ୍ପିଟାଲରେ ସିଷ୍ଟର ମାନେ ଅଛନ୍ତି ନା ମୋ କେୟାର ନେବା ପାଇଁ। ତୁ ଏବେ ଆରାମସେ ଆଶ୍ରମକୁ ଯା। ଭାଗ୍ୟ, ତମେ ନାନୀକୁ ଆଶ୍ରମରେ ଡ୍ରପ୍ କରିଦିଅ।
ସତରେ କ'ଣ ମୁଁ ଶିଖାଙ୍କୁ ସାଙ୍ଗରେ ନେଇକି ଯିବି? ମାନେ ଏଇଠି କ'ଣ କେହି ବି ରହିବା ଦରକାର ନାହିଁ?
ନାଇଁ, ମୁଁ ଏକୁଟିଆ ରହିପାରିବି, ତମେ ଜଣ ଯାଅ ଏବେ।
ହଉ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।